ବନ୍ୟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ଅତ୍ୟଧିକ କ୍ଷୟକ୍ଷତି ହୋଇଛି। ଅନେକ ଘର ଭାଙ୍ଗିଛି, ଅନେକ ପଶୁ ସମ୍ପଦ ନଷ୍ଟ ହୋଇଛି, ଲୋକମାନଙ୍କର ବାସଗୃହ ମଧ୍ୟ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏମିତିକି ଲୋକମାନଙ୍କ ପାଖରେ ଖାଇବା ପାଇଁ ମଧ୍ୟ କିଛି ନାହିଁ। ସରକାର ମଧ୍ୟ ଏନେଇ ଗମ୍ଭୀର ଭାବରେ ଚିନ୍ତା ପ୍ରକଟ କରିଛନ୍ତି। ଥରେ ରାଜସ୍ୱ ମନ୍ତ୍ରୀ, ଦ୍ୱିତୀୟ ବାର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ଏରିଆଲ ସର୍ଭେରେ ଯାଇଥିଲେ, ଆକାଶ ମାର୍ଗରୁ କ୍ଷୟକ୍ଷତି ଆକଳନ ମଧ୍ୟ କରିଛନ୍ତି। ଆଉ ଏହାର ଭିତରେ ସରକାରଙ୍କ ତରଫରୁ ବଡ଼ ଅପଡେଟ୍ ଆସୁଛି। 110 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ସବୁଠୁ ବଡ଼ କଥା ହେଉଛି, କାହାକୁ କେତେ ଟଙ୍କା ମିଳିବ, କାହାର କ'ଣ କ୍ଷତି ହୋଇଥିଲେ ତା ବାବଦକୁ କେତେ ଟଙ୍କା ମିଳିବ ଆଉ କେମିତି ମିଳିବ, ଆସନ୍ତୁ ଦେଖିବା ପୁରା ପ୍ରକ୍ରିୟା। ସୋମବାର ଠାରୁ ବନ୍ୟା କ୍ଷୟକ୍ଷତି ଆକଳନ ଆରମ୍ଭ ହୋଇଛି। ରାଜସ୍ୱ ଏବଂ କୃଷି ବିଭାଗର ଅଧିକାରୀମାନେ ବନ୍ୟାରେ ହୋଇଥିବା କ୍ଷୟକ୍ଷତି ଆକଳନ କରୁଛନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରାଥମିକ ଭାବେ 42 କୋଟି 80 ଲକ୍ଷ କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି। କ୍ଷତିଗ୍ରସ୍ତଙ୍କୁ ସହାୟତା ପାଇଁ ଜିଲ୍ଲାପାଳମାନଙ୍କୁ 36 କୋଟି 98 ଲକ୍ଷ ଟଙ୍କା ପଠାଯାଇଛି। ଆଜି ଆଉ 110 କୋଟି ଟଙ୍କା ରାଜ୍ୟ ସରକାର ପଠାଇବେ। କ୍ଷୟକ୍ଷତି ଆକଳନ ସହ କ୍ଷତିପୂରଣ କାମ ଏକା ସହ ଚାଲିବ। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମିଳିବ 1,20,000 ଟଙ୍କା। ପକ୍କା ଘର ଆଂଶିକ ଭାଙ୍ଗିଥିଲେ ମିଳିବ 6500 ଟଙ୍କା। କଚ୍ଚା ଘର ଆଂଶିକ ଭାଙ୍ଗିଥିଲେ ମିଳିବ 4000 ଟଙ୍କା। କୁଡ଼ିଆ ଭାଙ୍ଗିଥିଲେ ମିଳିବ 8000 ଟଙ୍କା। ଚାଷ କ୍ଷତି ପାଇଁ ଖାଲୁଆ ଜମି ହେକ୍ଟର ପିଛା 8500 ଟଙ୍କା, ଜଳସେଚିତ ଜମିରେ ହେକ୍ଟର ପିଛା 17,000, ଦୀର୍ଘସ୍ଥାୟୀ ଚାଷ ଜମିରେ ହେକ୍ଟର ପିଛା 22,500 ଟଙ୍କା ମିଳିବ। ସମୁଦାୟ 22 ଜିଲ୍ଲାରେ 1458 ଗାଁ କ୍ଷତିଗ୍ରସ୍ତ ହୋଇଛି। ଜୀବନହାନି ହୋଇଥିଲେ 4 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। ଅଗ୍ନିଶମ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲେ 1 କୋଟି 5 ଲକ୍ଷ ଟଙ୍କା ମିଳିବ। ବଡ଼ ପଶୁ ଅର୍ଥାତ୍ ଗାଈ ମୃତ୍ୟୁ ପାଇଁ 37,500 ଟଙ୍କା ଏବଂ ବଳଦ କିମ୍ବା ମଇଁଷି ପାଇଁ 32,000 ଟଙ୍କା ମିଳିବ। ବନ୍ୟାରେ ବାଛୁରୀ ମୃତ୍ୟୁ ହୋଇଥିଲେ 20,000 ଟଙ୍କା ମିଳିବ। ବନ୍ୟାରେ ସମୁଦାୟ ପ୍ରଭାବିତ ଅଞ୍ଚଳ ଉପରେ ନଜର ପକାଇଲେ ରାଜ୍ୟରେ ମୋଟ 22ଟି ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। ଏଥିରେ 85 ବ୍ଲକ ସହ 15 ସହରାଞ୍ଚଳ ପ୍ରଭାବିତ ହୋଇଛି। ମୋଟ 656 ପଞ୍ଚାୟତର 1458ଟି ଗାଁ କ୍ଷତିଗ୍ରସ୍ତ ହୋଇଛି। ଚଳିତ ବନ୍ୟାରେ 8,63,909 ଲୋକ ପ୍ରଭାବିତ ହୋଇଛନ୍ତି। 2,67,301 ଜଣ ବନ୍ୟା ବିପନ୍ନଙ୍କୁ ସ୍ଥାନାନ୍ତରିତ ହୋଇଥିବା ବେଳେ ସେମାନଙ୍କ ପାଇଁ 529 ରିଲିଫ କ୍ୟାମ୍ପ ପରିଚାଳିତ ହୋଇଥିଲା।